କ୍ରାଇମ୍ କ୍ଲିୟର, ଅଭିଯୁକ୍ତ ବାବଦରେ ପୋଲିସକୁ ମିଳିସାରିଛି ସୁରାଗ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ନାବାଳିକାକୁ ଅସଦାଚରଣ ଘଟଣାର 6 ଦିନ ପରେ ବି ଧରାପଡ଼ିନି ଦୁର୍ବୃତ୍ତ। କଟକ ବୋଷ କଲେଜରେ ବିଭିନ୍ନ ସମସ୍ୟାକୁ ନେଇ ମାତିଲେ ଛାତ୍ର, ଟାୟାର ଜାଳି ରାସ୍ତା ଅବରୋଧ। ଆଲୋଚନା ମାଧ୍ୟମରେ ସମାଧାନ କରିବେ କହିଲେ କର୍ତ୍ତୃପକ୍ଷ। ସେମାନେ ବି ମଣିଷ। ସିଏମସି ସଫେଇ କର୍ମୀଙ୍କୁ ମିଳୁନି ଜୋତା, ମାସ୍କ, ଗ୍ଲୋଭ୍ସ। ସ୍ୱାସ୍ଥ୍ୟ ଉପରେ ପଡୁଛି ପ୍ରଭାବ। ହେଲ୍ଥ ଅଫିସରଙ୍କ ସଫେଇ ସବୁ ଦେଉଛନ୍ତି, ବ୍ୟବହାର କରୁନାହାନ୍ତି କର୍ମଚାରୀ। ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ଚାଲିଛି ଗ୍ରହଣ ଖଣ୍ଡିଆ ରୋଗୀଙ୍କ ମାଗଣା ଅସ୍ତ୍ରୋପଚାର। 11 ଦେଶରୁ ଆସିଛନ୍ତି 53 ଜଣ ଶଲ୍ୟ ବିଶେଷଜ୍ଞ। 150ରୁ ଅଧିକ ଅପରେସନ କରିବାକୁ ଲକ୍ଷ୍ୟ। ସେପ୍ଟେମ୍ବର 1 ଯାଏ ଚାଲିବ କାର୍ଯ୍ୟକ୍ରମ। ଏବଂ ୱାର୍ଲଡ ଜୁତ୍ସୁ ଚାମ୍ପିଅନସିପ୍ ପାଇଁ ସାଉଥ କୋରିଆ ଗଲେ ଓଡ଼ିଆ ଝିଅ ଅନୁପମା ସ୍ୱାଇଁ। 63 କିଲୋ ବର୍ଗରେ କରିବେ ଫାଇଟ୍। ଚୁଆଙ୍ଗ ଜୁରେ ଅଗଷ୍ଟ 31ରୁ ସେପ୍ଟେମ୍ବର 6 ଯାଏ ଚାଲିବ ଚାମ୍ପିଅନସିପ୍।